କେନ୍ଦ୍ରାପଡା ଜିଲ୍ଲା ନିକିରାଇ ଗ୍ରାମର 86 ବର୍ଷର ବୃଦ୍ଧ ଧନେଶ୍ୱର ବାରିକ। ପରିଣତ ବୟସରେ ବି ସାମାଜିକ ଉତ୍ତରଦାୟିତ୍ୱ ପ୍ରତି ଅଛନ୍ତି ଅଙ୍ଗୀକାରବଦ୍ଧ। ଯେଉଁ ବୟସରେ ଶରୀର ଅନ୍ୟର ସହଯୋଗ ଆବଶ୍ୟକ କରେ, ସେହି ବୟସରେ ନିଜର ଭତ୍ତା ଟଙ୍କାକୁ ବୃକ୍ଷରୋପଣ ଭଳି ସାମାଜିକ କାମରେ ବିନିଯୋଗ କରି ଉଦାହରଣ ସୃଷ୍ଟି କରିଛନ୍ତି ଧନେଶ୍ୱର। ତାଙ୍କର ଏଭଳି ଗୁଣ ଅନେକଙ୍କୁ ଅନୁପ୍ରାଣିତ କରିଛି। ପରିବେଶ ପ୍ରତି ତାଙ୍କର ଆଗ୍ରହ କାରଣରୁ ଅନେକ ତାଙ୍କୁ ଗଛ ମଉସା ନାଁରେ ଜାଣନ୍ତି। ଗଛ ମଉସା ଓରଫ ଧନେଶ୍ୱର ବିଗତ 30 ବର୍ଷ ଧରି ସରକାରୀ ଜମି ଉପରେ ବନୀକରଣ କରିଆସିଛନ୍ତି। ନିକିରାଇ କଲେଜ ରୋଡରେ ଏବେ ଯେଉଁ ଧାଡ଼ି ଧାଡ଼ି ଗଛ ଦେଖିବାକୁ ମିଳୁଛି, ସେସବୁ ଧନେଶ୍ୱରଙ୍କ ଅବଦାନ। ଦିନେ ଏଠାରେ ଆଦୌ ବୃକ୍ଷ ନଥିଲା। ବୈଶାଖ ମାସରେ ବାଟୋଇଙ୍କୁ ନା ମିଳୁଥିଲା ଗଛର ଛାଇ, ନା ମିଳୁଥିଲା ପବନ। ଏକ ଶବ ସତ୍କାର କରିବାକୁ ଆସିଥିବା ବେଳେ ଖରା ତାତିରୁ ରକ୍ଷା ପାଇବାକୁ ସେମାନେ କିଭଳି ପୋଲ ତଳେ ଆଶ୍ରୟ ନେଇଥିଲେ ଦର୍ଶାଇ ଧନେଶ୍ୱର ସେହି ଦିନଠାରୁ ଗଛ ଲଗାଇବାର ଦାୟିତ୍ୱ ନିର୍ବାହ କରୁଥିବା କହିଛନ୍ତି।
ପକେଇ ପକେଇ ପ୍ରାୟ ମୁଁ 500 1000 ଗଛ ଯେଉଁଠି ପାରିଛି ପକେଇଛି। ମୋର କିଛି ଆଉ ସୀମାରେଖା ନାହିଁ ନା, ମୁଁ କୌଣସି ଅନୁଦାନ ନେଇନାହିଁ ନା କୌଣସି କାହା ବାରିରେ ପକେଇନି। ବାରିରେ ଯାହା ପକେଇଛି ସବୁ ଗଭର୍ଣ୍ଣମେଣ୍ଟ ରାସ୍ତା କର ହଜାର ହଜାର ଗଛ ପକେଇଛି। ଆଉ ପଇସା ଦେଇକି ଜାଲ ସବୁ ବଜାରରୁ ଆଣି ଖୋବା ଦେଇ ତାକୁ ଘେରେଇ ଘେରେଇ ପାଣି ଦେବା, ବୈଶାଖ ମାସରେ ତାକୁ ରଖିବା, ଆଉ ଏପର୍ଯ୍ୟନ୍ତ ଜାରି ରହିଛି। କେହି ବାରଣ କରନ୍ତିନି। କିନ୍ତୁ ମୁଁ ଯେଉଁ ଭତ୍ତା ପାଏ, ଯେଉଁ 2 ପଇସା ରୋଜଗାର କରେ, ମୁଁ ଏଥିରେ କିଛି ଖର୍ଚ୍ଚ କରେ, ମୋ ଖର୍ଚ୍ଚ ମୁଁ କିଛି କରେ।
କଲେଜ ରୋଡ଼ରେ ଯେତିକି ଗଛ ଏଗୁଡ଼ା ସବୁ ବଡ଼ ବଡ଼ ଦେଖୁଛନ୍ତି, ସବୁ ଆଜ୍ଞା ସିଏ ପକେଇଛନ୍ତି, ଆମେ ଦେଖିଛୁ ପ୍ରତ୍ୟକ୍ଷଦର୍ଶୀ ଆଜ୍ଞା। ତାପରେ ତାଙ୍କର ଗୋଟେ ଗଛ ପକାଇବାର ସଉକ, ସେ ଗଛ ପକାଇଲେ ଲୋକମାନେ ସୁରକ୍ଷା ପାଇବେ, ପରିବେଶ ସୁରକ୍ଷିତ ରହିବ। ତେଣୁକରି ଏଭଳି ପ୍ରକାର ତାଙ୍କର ଆଟିଚ୍ୟୁଡ଼ ରହିଛି ଆଗରୁ। ସେ ବର୍ତ୍ତମାନ 86 ବର୍ଷରେ ସେ ଏତିକି କାମ କରିପାରୁଛନ୍ତି ଆଜ୍ଞା। ଆମେ ବି କରିପାରୁନୁ, କିନ୍ତୁ ଆମେ ତାଙ୍କୁ ଇଣ୍ଟରେଷ୍ଟେଡ଼ କରାଉ।
ବିଗତ 3 ଦଶନ୍ଧି ଧରି ଗଛ ଲଗାଇ ଆସୁଛନ୍ତି ଧନେଶ୍ୱର। ଧନେଶ୍ୱରଙ୍କ ଅର୍ଥ ଓ ଶ୍ରମ ବିନିଯୋଗ ମଧ୍ୟ ସଫଳ ହୋଇଛି। ଦିନେ ଯେଉଁଠି ବୃକ୍ଷ ଶୂନ୍ୟ ସ୍ଥିତି ଥିଲା, ସେଠାରେ ଏବେ ମୁଣ୍ଡ ଟେକିଲାଣି ବଡ଼ ବଡ଼ ଗଛ। ସେ ଲଗାଇଥିବା ବରଗଛର ଓହଳ ଏବେ ମାଟି ଛୁଇଁବାକୁ ପ୍ରସ୍ତୁତ। ନଦୀବନ୍ଧ, ରାସ୍ତାକଡ଼, ଶିକ୍ଷାନୁଷ୍ଠାନ ଆଗରେ ଧାଡ଼ି ଧାଡ଼ି ଲାଗିଛି ବର, ଅଶ୍ୱତ୍ଥ, ପଳାସ, ତରାଟ, ନିମ୍ବ, ଚମ୍ପା ଆଉ ଡମ୍ବରୁ ଭଳି ବୃକ୍ଷ। ସେ ଲଗାଇଥିବା ଅନେକ ଗଛ ଏବେ ବଡ଼ ହୋଇଗଲାଣି। ଯିବା ଆସିବା ରାସ୍ତାରେ ତାକୁ ଦେଖି ଖୁସି ହୁଅନ୍ତି ଧନେଶ୍ୱର। ଡାଳପତ୍ରକୁ ଧରି ସ୍ନେହରେ ଟିକେ ଆଉଁସି ଦିଅନ୍ତି। ସାଇକେଲରେ ବୁଲି ବୁଲି ସେ ଗଛ ଲଗାନ୍ତି ଓ ଲାଗିଥିବା ଗଛର ଦେଖାରେଖା ବି କରନ୍ତି। ଗଛକୁ ସୁରକ୍ଷା ଦେବା ପାଇଁ ଯେଉଁ ଖର୍ଚ୍ଚ ହୁଏ ତାହା ନିଜ ପକେଟରୁ କରନ୍ତି ପଛେ କାହାର ଅନୁଦାନକୁ ଅପେକ୍ଷା କରନ୍ତିନି। ନିକଟରେ ସେ ଯେଉଁ 2 ବସ୍ତା ନିମ୍ବ ମଞ୍ଜି ଲଗାଇଥିଲେ, ଏବେ ସେଥିରୁ ଉଠିଛି ପୁଳା ପୁଳା ଚାରା।
ସମସ୍ତଙ୍କ ପାଇଁ ବାର୍ତ୍ତା, ଏଇ ବୁଢ଼ା ଦିନେ 85 ବୟସରେ ଗଛ ଲଗାଇବା ଅଭିଯାନ ଶେଷ କରିନାହାନ୍ତି। ଏବେ ସଦ୍ୟ ପୁରସ୍କାର ପ୍ରାପ୍ତରେ ଆସିକି ସେ ଉତ୍ସର୍ଗୀକୃତ କରିଛନ୍ତି। ପୁଣି ସେଇ 10,000 ଟଙ୍କାକୁ ବିନିଯୋଗ କରି ଏବେ ଗୋଟେ ବୃକ୍ଷରୋପଣ ଦିବସ ସେ ରଖିଛନ୍ତି। ସମସ୍ତଙ୍କୁ ଆପ୍ୟାୟିତ କରିବେ, ଖୁଆଇବେ ଆଉ ଆନନ୍ଦିତ ହେବେ ଗଛ ଲଗେଇକି। ଏଭଳି କଥା ଏ ଯେଉଁ ସମୟରେ ବିରଳ, ଆଉ ତାଙ୍କ ଜୀବନଟା ଆମ ସମସ୍ତଙ୍କ ପାଇଁ ଦୃଷ୍ଟାନ୍ତମୂଳକ। ତାଙ୍କଠୁ ଅନେକ କିଛି ଶିଖିବାକୁ ମିଳିଲା ଆଉ ଶିଖୁଥିବା, ଆଉ ତାଙ୍କ ଗଛ ଲଗାଇବା ଅଭିଯାନକୁ ତାଙ୍କ ପରେ ଆମେ ବଞ୍ଚେଇ ରଖିବା।
ଦାଦା ଆମର ବହୁତ ବୃକ୍ଷ ଫୃକ୍ଷ କରି ବହୁତ ଗଛ ସାହାଯ୍ୟ ସହମତ କରିକି ନିଜ ଦାୟିତ୍ୱରେ ପରିଣତ କରିଛନ୍ତି। ତେଣୁ ଏହା କରୁଛନ୍ତି। ଆଉ ବହୁତ ଏଠି ମୁଁ ଏକା ଖୁସି ନୁହେଁ, ଆମର ଏଠିକାର ଲୋକ ବହୁତ ଖୁସି ଅଛନ୍ତି ତାଙ୍କ ପ୍ରତି, ବି ସ୍ନେହ ଶ୍ରଦ୍ଧା ଅଛି ତାଙ୍କ ପ୍ରତି।
ବନୀକରଣ ଦିଗରେ ଧନେଶ୍ୱରଙ୍କ ଏଭଳି ଅବଦାନ ସ୍ଥାନୀୟ ପରିବେଶକୁ ସବୁଜିମାମୟ କରିଥିବା ବେଳେ ଅନେକଙ୍କୁ ଦେଇଛି ପ୍ରେରଣା। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।